ବର୍ତ୍ତମାନ ଅଧିକ ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ଅନେକ ଗାଡ଼ି କମ୍ପାନୀ ବିଭିନ୍ନ ପ୍ରକାର ଡିଜାଇନ୍ ଏବଂ ବେଷ୍ଟ ଫିଚର ସହ ଇଲେକ୍ଟ୍ରିକ୍ ସ୍କୁଟର ତିଆରି କରୁଛନ୍ତି। ତେବେ ବର୍ତ୍ତମାନ ଏପରି ଏକ ଇଲେକ୍ଟ୍ରିକ୍ ସ୍କୁଟର ଆସିଛି, ଯାହାକୁ ମାତ୍ର ଆପଣ 35,000 ଟଙ୍କାରେ କିଣିପାରିବେ। ଏହି ଗାଡ଼ିର ନାଁ ହେଉଛି ନାଉସା ଇଲେକ୍ଟ୍ରିକ୍ ମୋଟରସାଇକେଲ ବା ସ୍କୁଟର। କମ୍ ମୂଲ୍ୟରେ ଏହି ଇଲେକ୍ଟ୍ରିକ୍ ସ୍କୁଟରକୁ ଆପଣ କିଣିପାରିବେ। ପଞ୍ଜାବର ନାଉସା ଆପଣଙ୍କ ପାଇଁ ବେଷ୍ଟ ଚଏସ୍ ହେବ। ତେବେ ଏହାକୁ ଜଣେ ଯୁବକ ନିଜେ ତିଆରି କରିଛନ୍ତି। ନାଉସା ଇଲେକ୍ଟ୍ରିକ୍ ସ୍କୁଟର ମୋଟରସାଇକେଲ ଇଲେକ୍ଟ୍ରିକ୍ ମୋଟରସାଇକେଲ ଏକ କମ୍ପାନୀ ନୁହେଁ, ଯାହା ଚାଇନାରୁ ଇଭି ପାର୍ଟସ୍ ଆମଦାନୀ କରେ। ଏହି ଗାଡ଼ିକୁ ଜଣେ ବ୍ୟକ୍ତି ବର୍ଜ୍ୟ ବସ୍ତୁ ଦ୍ୱାରା ତିଆରି କରିଛନ୍ତି। ଏହି କ୍ୱିରି ଇଲେକ୍ଟ୍ରିକ୍ ମୋଟରସାଇକେଲର ମାଲିକ ଏହାକୁ ନଷ୍ଟ ଗାଡ଼ିର ପାର୍ଟରୁ ତିଆରି କରିଛନ୍ତି ବୋଲି ସେ କହିଛନ୍ତି। ତାଙ୍କର ଗାଡ଼ି ତିଆରି କରିବାରେ ଖୁବ୍ ଆଗ୍ରହ। ସେ ଦାବି କରିଛନ୍ତି ଯେ ସ୍କ୍ରାପ୍ ସାମଗ୍ରୀରୁ ସମ୍ପୂର୍ଣ୍ଣ ବୈଦ୍ୟୁତିକ ଯାନ ନିର୍ମାଣ କରିଛନ୍ତି। ଇଭିର ସିଲିଣ୍ଡର ସେଣ୍ଟର ଅଂଶ ଏହାର ଆଭ୍ୟନ୍ତରୀଣ ଅପସାରଣ ସହିତ ଏକ କୃଷି ଜଳମଗ୍ନ ବୋରୱେଲ ମୋଟରର କେସିଂ ପରି ଦେଖାଯାଉଛି। ତେବେ ନାଉସା ଇଭି ଅନ୍ୟ ଫ୍ରେମ୍ ଉପାଦାନଗୁଡ଼ିକ ମଧ୍ୟ ସ୍କ୍ରାପ୍ ଧାତୁ ପରି ଦେଖାଯାଏ। ଯଦିଓ ନାଉସା ଗାଡ଼ି ମାଲିକ କହିଛନ୍ତି ଯେ ସବୁକିଛି ସ୍କ୍ରାପ୍ରୁ ଆସିଛି। ହବ୍ ମୋଟର, ବ୍ୟାଟେରୀ ଏବଂ ନିୟନ୍ତ୍ରକ ଏକ ଭିନ୍ନ ଇଭିରୁ ସୋର୍ସ ହୋଇଥିବା ପରି ମନେହୁଏ। ବ୍ୟାଟେରୀ, ନିୟନ୍ତ୍ରକ, ବିଏମ୍ଏସ୍ ଏବଂ ଅନ୍ୟାନ୍ୟ ଉପାଦାନଗୁଡ଼ିକ ମୁଖ୍ୟ ସିଲିଣ୍ଡର ହାଉସିଂ ଭିତରେ ରଖାଯାଇଛି, ଯେତେବେଳେ ହବ୍ ମୋଟର ଏହାର ପିଠିରେ ଲଗାଯାଇଥାଏ। ଏହି ଗାଡ଼ିର ଦୁଇଟି ପ୍ରୋଟୋଟାଇପ୍ ଅଛି, ଗୋଟିଏ ହଳଦିଆ ଏବଂ ଗୋଟିଏ କଳା। ତେବେ ହଳଦିଆ ଗାଡ଼ି ସାମ୍ନା ଡ୍ରମ୍ ବ୍ରେକ୍ ପାଇଥାଏ, ଯେତେବେଳେ କି କଳା ଗାଡ଼ିର ଏହା ନଥାଏ। ଯଥାକ୍ରମେ ଆଗ ଏବଂ ପଛରେ ଏକ ଏଲ୍ଇଡି ହେଡଲାଇଟ୍ ଏବଂ ଟାଇ ଲାଇଟ୍ ରଖାଯାଇଛି। ଏହି ଗାଡ଼ିର ମୂଲ୍ୟ ବିଷୟରେ କହିବାକୁ ଗଲେ, ଏହି ଗାଡ଼ିର ପ୍ରକୃତ ମୂଲ୍ୟ ହେଉଛି 40,000 ଟଙ୍କା, କିନ୍ତୁ ଏହାକୁ ମାତ୍ର 35,000 ଟଙ୍କାରେ କିଣାଯାଇପାରିବ। ତେବେ ଗାଡ଼ିକୁ ନିର୍ମାଣ କରିଥିବା ମାଲିକ କହିଛନ୍ତି, ବିଦେଶରୁ ଏହି ଗାଡ଼ି ପାଇଁ ଅଧିକ ଅର୍ଡର ଆସିଛି। ଭବିଷ୍ୟତରେ ସେ ଏଥିରୁ ପୁନଃ ନିର୍ମାଣ କରି ବ୍ରେକିଂ ଯୋଡ଼ିବାକୁ ଚାହୁଁଛନ୍ତି। ନୌସା ଇଭି ଦେଖିବାକୁ ଛୋଟ ପିଲାଙ୍କ ଗାଡ଼ି ପରି, କିନ୍ତୁ ଏଥିରେ ମାଇଲେଜ ଭଲ ଦେଇଥାଏ। ପୁଣି ଗାଡ଼ିର ମାଲିକ କହିଛନ୍ତି, ମୁଁ ଏକ ଅଟୋମୋବାଇଲ ଇଞ୍ଜିନିୟର ହୋଇଥିବାରୁ ମୁଁ ଇଲେକ୍ଟ୍ରିକ୍ ଏବଂ ହାଇବ୍ରିଡ୍ ଯାନ କର୍ମଶାଳାରେ ବୈଦ୍ୟୁତିକ ଯାନ ନିର୍ମାଣ କରିଛି। ମୁଁ ଅନେକ ବର୍ଜ୍ୟବସ୍ତୁ ବ୍ୟବହାର କରି ଏହି ଗାଡ଼ି ତିଆରି କରିଛି। ତେବେ ଆପଣ ଏହି ଗାଡ଼ିକୁ ଚଲାଇ ପାରିବେ ବୋଲି ମାଲିକ କହିଛନ୍ତି। Bureau report, K News Odisha.